ଆରେ ସତ କହୁଛି, ତମକୁ ମୁଁ ସରପ୍ରାଇଜ୍ ଦେଇଥିଲି। ଦେଖନ୍ତୁ ବାଲେଶ୍ୱର ବସଷ୍ଟାଣ୍ଡ। ତ କେତେ ରାଗୁଛ କାହିଁକି? ମୋବାଇଲ ଭାଙ୍ଗିଯିବ, ମୋ ଗୋଟେ ହେଲି ମୋବାଇଲ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍। ତ ଏବେ ସକାଳୁ ସକାଳୁ ବାହାରି ପଡ଼ିଛି ତ ଘରକୁ ଯିବା ପାଇଁ। ତ ଲିଜା ବହୁତ ଖୁସି ଥିବେ। ତ ମୁଁ ତାକୁ କହିନାହିଁ ତ ମୁଁ ଘରକୁ ଯାଉଛି। ଚାଲନ୍ତୁ, ତାକୁ ମୁଁ ସରପ୍ରାଇଜ୍ ଦେବି। ସେ ମୋତେ ପଚାରିଥିଲେ ତ କେବେ ଘରକୁ ଆସିବ। ତ ମୁଁ ତାଙ୍କୁ ଡେଟ୍ କହିନାହିଁ, ମୁଁ ତାକୁ କହିଥିଲି ତ ମୁଁ ଯିବି। ତ ସେ ଜାଣିନାହାନ୍ତି ମୁଁ ଆଜି ଯାଉଛି ବୋଲି। ଫଳ ମାର୍କେଟ ଯିବା, ବାଲେଶ୍ୱରରେ ଫଳ ମାର୍କେଟ। ତ ଚାଲନ୍ତୁ, ଓଭରବ୍ରିଜ୍ ତଳକୁ ଯିବା ତ ଫଳ ମାର୍କେଟ। ଫାଇନାଲି ଏବେ ବସଷ୍ଟାଣ୍ଡ ଯାଉଛେ। ତ ଫଳ ନିଆ ସରିଗଲା। ତ ଆପଣମାନଙ୍କୁ ସେ ଭିଜୁଆଲ୍ ମୁଁ ଦେଖିପାରିନଥିଲି। ଫାଇନାଲି ବସଷ୍ଟାଣ୍ଡରେ ପହଞ୍ଚିଯାଇଛି, ଦେଖନ୍ତୁ। ତ ଏବେ ଘରକୁ ଯିବୁ। ଦେଖନ୍ତୁ ବାଲେଶ୍ୱର ବସଷ୍ଟାଣ୍ଡ ତ କେତେ ସୁନ୍ଦର ଭାବରେ ନୂଆ ଏଇଥର ହେଇଛି। ତ ବହୁତ ସୁନ୍ଦର ଭାବରେ ହେଇଛି ଆମର ବାଲେଶ୍ୱର ବସଷ୍ଟାଣ୍ଡ। ଦେଖନ୍ତୁ ବସଷ୍ଟାଣ୍ଡ, ଆମ ବସଷ୍ଟାଣ୍ଡ। ଦେଖନ୍ତୁ, ଏଇ ଯେ ଫାଙ୍କା ଅଛି, ଏ ଫାଙ୍କାରେ ବସ୍ ଛିଡ଼ା ହେବ। ତ ଭଲ ଭାବରେ ସିଷ୍ଟମ୍ କରିଛନ୍ତି। ଫାଇନାଲି ବସ୍ରେ ବସିଛି। ତ ଏବେ ଆମେ ଘରକୁ ଯିବା। ଫାଇନାଲି ବସ୍ ଷ୍ଟାଣ୍ଡରୁ ଏବେ ଓହ୍ଲେଇନି, ତ ଏବେ ଘରକୁ ଯାଉଛୁ। ବାକି ଦେଖନ୍ତୁ, ସେ ମୋ ଉପରେ ରାଗିଛି। ତ ମୁଁ ତାକୁ ସରପ୍ରାଇଜ୍ ଦେନି ନା, ତ କିଛି ନ କହିକି ପଳେଇ ଆସିନି। ସରପ୍ରାଇଜ୍ଟା କେମିତି ଲାଗିଲା? ଦେଖନ୍ତୁ, ପଖାଳ, କଞ୍ଚା ଲଙ୍କା ୟା ସହିତ ଦଳିକି ଆଉ ତା ସହିତ ଟିକେ ମାଛ। ଓ କି ଟେଷ୍ଟ! ଦେଖନ୍ତୁ, ଏକା ଏକା ପଖାଳ ଖାଇଯାଉଛି। ଆରେ ସତ କହୁଛି, ତମକୁ ମୁଁ ସରପ୍ରାଇଜ୍ ଦେଇଥିଲି, ରାଗୁଛ କାହିଁକି? ମୋବାଇଲ ଭାଙ୍ଗିଯିବ, ମୋ ଗୋଟେ ହେଲି ମୋବାଇଲ, ଆଉ ପଇସା ନାହିଁ କେମିତି? ହଉ ହଉ, ତୁ ବେଶୀ ରାଗନି, ତୁ ଚା ଚା, ଯାତ୍ରା ଯିବା ଯା। ଆପଣଙ୍କୁ ଯଦି ଆମ ବ୍ଲଗ୍ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆପଣମାନେ ଯଦି ସବସ୍କ୍ରାଇବ୍ କରିବେ ତ ଆପଣମାନେ ଆମର ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ବାଏ।